ଫାଳ ହେଲା ଶିକ୍ଷକଙ୍କ ଆନ୍ଦୋଳନ। 10 ଦିନ ଧରି ଚାଲିଥିବା ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନକୁ ଗତକାଲି ସ୍ଥଗିତ ରଖାଯାଇଥିଲା। କିଛି ଦିନ ପାଇଁ ଆନ୍ଦୋଳନ ସ୍ଥଗିତ ରଖିବାକୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଘୋଷଣା କରାଯାଇଥିଲା। ଦୁଇଟି ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ବିରୋଧ କରି ଅନ୍ୟ 8ଟି ସଂଗଠନ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଆନ୍ଦୋଳନରତ ଶିକ୍ଷକମାନେ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ଭିତରେ ଗଣେଶ ପୂଜା ବି କରୁଛନ୍ତି। ପୁରୀ ଏବଂ ଗଞ୍ଜାମ ଖଲିକୋଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଶିକ୍ଷକଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ସରକାର ଦୁଇଟି ସଂଘକୁ ଆଲୋଚନାକୁ ଡାକି ବୈଠକ କରିଥିଲେ। 3 ଘଣ୍ଟା ଆଲୋଚନା ପରେ ଦାବି ପୂରଣ ପ୍ରତିଶ୍ରୁତି ପାଇଁ ସମୟ ମାଗିଛନ୍ତି। ଏବେ 8ଟି ସଂଗଠନର ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଥିବାରୁ ପାଠପଢ଼ା ବାଧାପ୍ରାପ୍ତ ହେବ ବୋଲି କୁହାଯାଉଛି। କିନ୍ତୁ ଏସବୁ ଭିତରେ ଯେହେତୁ ଆଜି ଗଣେଶ ପୂଜା ଏବଂ ସ୍କୁଲମାନଙ୍କରେ ମଧ୍ୟ ଗଣେଶ ପୂଜା କରାଯାଏ, ଆପଣ ଜାଣିଛନ୍ତି ଯେ ଅଗ୍ରପୂଜ୍ୟ ବା ବିଘ୍ନ ବିନାଶକଙ୍କ ପୂଜା କରାଯାଏ ଶିକ୍ଷାନୁଷ୍ଠାନରେ, ସ୍କୁଲମାନଙ୍କରେ। କିନ୍ତୁ ଯେହେତୁ ଶିକ୍ଷକମାନେ ବର୍ତ୍ତମାନ ପ୍ରତିବାଦରେ ବସିଛନ୍ତି, ତ ବର୍ତ୍ତମାନ ସମୟରେ ସେଠାରେ ଗଣେଶ ପୂଜା କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, କାରଣ ପୁରୀରୁ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସିଛି। ସୀମାଞ୍ଚଳ, ଯାହା ଆମେ ଦେଖୁଛୁ ଯେ ଗୋଟିଏ ପଟେ ପ୍ରତିବାଦ ଆନ୍ଦୋଳନ, କିନ୍ତୁ ଆଉ ଗୋଟିଏ ପଟେ ବିଘ୍ନ ବିନାଶକଙ୍କ ପୂଜା ଚାଲିଛି। ଯେହେତୁ ଆଜି ଯଦି ସବୁକିଛି ଠିକ୍ ଥାନ୍ତା, ସ୍କୁଲରେ ଆଜି ଗୋଟେ ପୂଜାର ପରିବେଶ ଦେଖିବାକୁ ମିଳିଥାନ୍ତା।
ତ ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେହେତୁ ଗୋଟେ ପଟେ ଆଜି ଗଜାନନଙ୍କ ପୂଜା ଅର୍ଚ୍ଚନା ଧୁମଧାମରେ କରାଯାଉଥିବା ବେଳେ ଗାଁରୁ ସହର, କିନ୍ତୁ ଯେଉଁ ପ୍ରାଥମିକ ଶିକ୍ଷକମାନେ ସେମାନେ ଆଜି ବିଦ୍ୟାଳୟରେ କରିବା କଥା ପୂଜା ଅର୍ଚ୍ଚନାକୁ, କିନ୍ତୁ ତାଙ୍କର ଧାରଣା ସ୍ଥଳରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏଇ ଯେଉଁ ଦୃଶ୍ୟ ଆମେ ଦେଖାଉଛେ ପୁରୀର ଏ ଦୃଶ୍ୟ, ପୁରୀ ସଦର ଯେଉଁ ପ୍ରାଥମିକ ଶିକ୍ଷକମାନେ ଅଛନ୍ତି ସେମାନେ ଆଜି ଏଠି ଏଇ ଧାରଣା ସ୍ଥଳରେ ସେମାନଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ କିଛି ଶିକ୍ଷୟିତ୍ରୀ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ବିଦ୍ୟାଳୟରେ ଆପଣଙ୍କ ପୂଜା ଅର୍ଚ୍ଚନା କରିବା କଥା, କିନ୍ତୁ ଧାରଣା ସ୍ଥଳରେ ଆପଣ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି, ଆଉ ଗୋଟେ ଇଏ ନିଆରା ପୂଜା ରହିଛି, ତ ନିହାତି ପକ୍ଷେ ସରକାର ଆପଣଙ୍କ ଦାବି ମାନୁନାହାନ୍ତି, ଯାହାଫଳରେ ଆଜି ମଧ୍ୟ ଧାରଣାରେ ଆପଣମାନେ ବସିଛନ୍ତି।
ଧାରଣା ଦେଖନ୍ତୁ, ଭଗବାନ ସର୍ବତ୍ର, ଭଗବାନ is Omni present. ତେଣୁକି ଯୋଉଠି ପୂଜା କଲେ କିଛି ଅସୁବିଧା ନାହିଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ଆମେ ସ୍କୁଲରେ କରିବା କଥା। ଯଦି କାଲି ଇଭିନିଂ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଆମକୁ କିଛି ପଜିଟିଭ ରେସ୍ପନ୍ସ ଦେଇଥାନ୍ତେ, ତାହେଲେ ଡେଫିନେଟଲି ଆମେ ଆମ ସ୍କୁଲକୁ ବହୁତ ଉତ୍ସାହର ସହିତ ଯାଇକିରି ପୂଜା କରିଥାନ୍ତେ। କିନ୍ତୁ ପୂଜା ଏଠି କରୁଛୁ, ଏଥିରେ ବି ଆମର ଉତ୍ସାହ କମ୍ ହେଇନାହିଁ। ଦେଖାଯାଉ ଆଗକୁ କ'ଣ ହେଉଛି। We all are happy here and enjoying a lot celebrating Ganesh Puja. Thank you.
ଆପଣ ଚିନ୍ତା ଭାବି ପାରୁଛନ୍ତି ଆପଣଙ୍କର ଦାବିକୁ ସରକାର ମାନି ନେବେ, ଯେହେତୁ ଆପଣଙ୍କର ଅନ୍ୟ ସଂଘ ମଧ୍ୟ ଇଏ ଆନ୍ଦୋଳନରୁ ଓହରି ଯାଇଛନ୍ତି?
ନାଇଁ, ଆମର AUPTF, ଯୋଉଟାକି ଆମର OPS, ସେମାନେ ଓହରି ଯାଇଛନ୍ତି। ଆମେ ଜାଣିନଥିଲୁ ସେମାନେ ଏମିତି ଅଧା ବାଟରୁ ଓହରି ଯିବେ ବୋଲି। ମେ ବି ତାଙ୍କ ଉପରେ କିଛି ପ୍ରେସର ଥାଇପାରେ। କିନ୍ତୁ ଆମର ଯେଉଁ NPS ସଂଘ ଅଛି, ଆମର NPSର ବିଭିନ୍ନ ସଂଘ ଯେଉଁମାନେ ଅଛନ୍ତି, ଆମେ ଡିସାଇଡ୍ କରିଛୁ। ଡିସିଜନ୍ ଆସିନି ଏପର୍ଯ୍ୟନ୍ତ ଷ୍ଟେଟ୍ରୁ, ବଟ୍ ହୋପଫୁଲି ଆମେ ଏଇ ଷ୍ଟ୍ରାଇକ୍ଟାକୁ କଣ୍ଟିନ୍ୟୁ କରିବୁ। ଆଣ୍ଡ ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କରିବି ଯେ ଗୋଟେ ଆମର ଜେନୁଇନ୍ ଡିମାଣ୍ଡ ପ୍ରତି ସେ ଯେଉଁ ମାନେ ଆନ୍ତରିକତା ଦେଖାଉନାହାନ୍ତି, ଯେଉଁ ତାଙ୍କର କନସର୍ନ ନାହିଁ, ସେଇଟାକୁ ଟିକେ ସେମାନେ କନସର୍ନ କରନ୍ତୁ, because ଆମର ଦାବି ଗୁଡ଼ାକ କିଛି ଇନଜେନୁଇନ୍ ନୁହେଁ। ଆମ ଦାବି ଯୋଉଟା ଅଛି ସେଇଟା ଜେନୁଇନ୍। ତ ଆମେ ଚାହୁଁଛୁ ଆମେ ସେଇଟାକୁ ସରକାର ଶୁଣନ୍ତୁ। ଡିସେମ୍ବର ଯାଏଁ, ଏତେ ଦିନ ଯାଏଁ ଆମକୁ ଆଉ ଟାଇମ୍ ନିଅନ୍ତୁନି। ଅତି ଶୀଘ୍ର ଯଦି ଡିସିଜନଟା ନେବେ, ତାହେଲେ ବହୁତ ଭଲ ହୁଅନ୍ତା। ଆଉ ଗଭର୍ଣ୍ଣମେଣ୍ଟକୁ ଆମେ ଅପିଲ କରୁଛୁ, we are requesting Hartley. ବହୁତ କଷ୍ଟ ହେଉଛି। ଆମେ ଗଭର୍ଣ୍ଣମେଣ୍ଟକୁ ସବୁ କାର୍ଯ୍ୟକ୍ରମରେ ଆମେ ସପୋର୍ଟ କରି ଆସିଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ଏଇ ଯେଉଁ ମାନେ ଏକ୍ସପ୍ଲଏଟେସନଟା ଆଉ ସହି ହେଉନି, ତେଣୁକରି ଆଗକୁ
ଗୋଟେ ଆନ୍ଦୋଳନ ଅସହ୍ୟ ହେଲାଣି। ଆଜି ଏତେ ବଡ଼ ଗଣେଶ ପୂଜାରେ ବିଦ୍ୟାଳୟରେ ଆପଣମାନେ ଗଣେଶ ପୂଜା ପାଳିବା କଥା, କିନ୍ତୁ ଆଜି ଧାରଣା ସ୍ଥଳରେ ଗଣେଶ ପୂଜା ପାଳୁଛନ୍ତି।
ନା, ନିଶ୍ଚିତ ଭାବରେ ଏହା ଆମକୁ ଦୁଃଖ ଦେଇଛି ଏବଂ ଆମେ ବାରମ୍ବାର ଆନ୍ଦୋଳନରେ ବସିଲା ପରେ ମଧ୍ୟ ସରକାର ଆମ ଦାବିକୁ ଶୁଣୁନାହାନ୍ତି ଏବଂ ଆମ ପ୍ରତି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରି ଆମ ଭିତରେ ଭାଗ ଭାଗ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଆନ୍ଦୋଳନ ଭଣ୍ଡୁର କରିବାକୁ ଚେଷ୍ଟା କରୁଛନ୍ତି। ସରକାର ଏହାର ପରିଣାମ ନିଶ୍ଚିତ ଭୋଗିବେ ଏବଂ ସେଥିପାଇଁ ସେ 24 ଇଲେକ୍ସନ ଅଛି ଏବଂ ଏଥିପାଇଁ ସରକାର ବି ପ୍ରସ୍ତୁତ ରୁହନ୍ତୁ।
ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରୁଛନ୍ତି ସରକାର?
ନିଶ୍ଚିତ ଭାବରେ ସରକାରକୁ ଚ୍ୟାଲେଞ୍ଜ କରୁଛୁ। ନିଶ୍ଚିତ ଭାବରେ 10 ଦିନ ଚ୍ୟାଲେଞ୍ଜ କରି ବସିଥିଲୁ ଏବଂ ଯେଉଁଭଳିଆ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁ ଦମ୍ଭ ଦେଖାଇ ଆମକୁ ବର୍ତ୍ତମାନ ନିରସ୍ତ୍ର କରିବାକୁ ଚେଷ୍ଟା କରୁଛନ୍ତି, ତାହା ସମ୍ଭବପର ସରକାରଙ୍କ ପକ୍ଷରେ ହେବ ନାହିଁ। ଏ ଆନ୍ଦୋଳନ ଜାରି ରହିବ ଆମର।
ବିଦ୍ୟାଳୟର ଗୁଣାତ୍ମକ ଶିକ୍ଷାର ମଧ୍ୟ ମାନ କମିଲାଣି।
ନା, ସରକାର ଗୁଣାତ୍ମକ ଶିକ୍ଷା ବୋଲେ କ'ଣ ବୁଝୁଛନ୍ତି? ଶିକ୍ଷକମାନଙ୍କ ପାଖକୁ ଦରମା ନାହିଁ ଏବଂ ଆମ ପାଇଁ କିଛି କୌଣସି ଜିନିଷ ନାହିଁ ଏବଂ ଶିକ୍ଷାରେ ଶିକ୍ଷକମାନଙ୍କୁ ଅବହେଳିତ କରାଯାଉଛି। ତେଣୁ ଏ ଦରମାରେ ଏ ଯେଉଁ ଗୁଣାତ୍ମକ ମାନ କେମିତି ଆସିବ?
ନିଶ୍ଚୟ ନିଶ୍ଚୟ। ବିଜୟଲକ୍ଷ୍ମୀ, ମୋ ସହିତ ଆଉ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ସେ କି କବିତା ମାଧ୍ୟମରେ ଆଜି ତାଙ୍କର ଯେ କି କବିତା ପାଠ କରୁଛନ୍ତି। ତ ମ୍ୟାଡ଼ାମ୍, ଆଜି ଗୋଟେ କବିତା ଆପଣ ଲେଖିଛନ୍ତି ଗଣେଶ ପୂଜାରେ, କ'ଣ ରହିଛି କବିତାଟା ରହିଛି?
ଆକ୍ଚୁଆଲି ଆଜି ଆମେ ଯଦି ଗଲାକାଲି ଗଭର୍ଣ୍ଣମେଣ୍ଟ ଆମକୁ କିଛି ପଜିଟିଭ୍ ନ୍ୟୁଜ୍ ଦେଇଥାନ୍ତା, ଆମେ ଆମ କର୍ମସ୍ଥାନକୁ ଫେରି ଯାଇଥାନ୍ତୁ। ଆମର ସେଇଟା ହିଁ ମୁଖ୍ୟ କର୍ମସ୍ଥାନ, ଆମେ ପିଲାଙ୍କ ପାଇଁ ହିଁ ଆଜି ଏଠି ଅଛୁ। କିନ୍ତୁ ଦୁଃଖର କଥା, ଗଭର୍ଣ୍ଣମେଣ୍ଟ ଆମର କୌଣସି ଦାବି ଉପରେ ଆଲୋକପାତ କରିନି କିମ୍ବା ପଜିଟିଭ୍ ନ୍ୟୁଜ୍ ଦେଇନି। ଗଲାକାଲି ଯେତେବେଳେ ମୁଁ ଏଇଠୁ ଫେରିଲି ଏବଂ ସନ୍ଧ୍ୟାବେଳେ ଭାବିଲି, ଚାକିରିର 12 ବର୍ଷ ଭିତରେ ବି ମଧ୍ୟ ମୋର ଏମିତି କେବେ ଏକ୍ସପିରିଏନ୍ସ ନଥିଲା, ମୋତେ ଖୁବ୍ କାନ୍ଦ ଲାଗିଲା, ସତରେ ଖୁବ୍ କାନ୍ଦ ଲାଗିଲା। ଆଉ ସେତିକିବେଳେ ମୁଁ ଏ କବିତା ଲେଖିଲି। ଆଜି ଗଣେଶ ଚତୁର୍ଥୀ, କାହିଁ ଭାରି କାନ୍ଦୁରା ଆଜି ଗଣେଶଙ୍କ ମୁହଁ। ଆଜି ପ୍ରଥମ ଥର ମୁଁ ଶିଖେଇନି ମୋ ଛୁଆଙ୍କୁ ବକ୍ରତୁଣ୍ଡ ମହାକାୟ। ଆଜି କିଣିନି ନାଲି ନେଳି ରଙ୍ଗୀନ କାଗଜର ଫୁଲଝରି, ପିଲାଙ୍କ ସାଙ୍ଗେ ଆଙ୍କିନି ଝୋଟି ପଞ୍ଚମୁରୁଜ, ବରାଦ ଦେଇନି ଆମ୍ବ ଡାଳ, ବାରିସି କାଠ, ଦୁବ, କଦଳୀ ଗଛ ଅବା କଦଳୀ ଗଛ ଆଉ ବରକୋଳି ପତ୍ର। ପ୍ରଥମ ଥର ଧୋଇନି ଏସନ ତୁମ ଆସ୍ଥାନ, ସଜେଇନି ତୁମ କୁଞ୍ଚ, ସଜାଡ଼ିନି ବ୍ରାହ୍ମଣ ପାଇଁ ଛଞ୍ଚା। ସକାଳଠୁ ଛାତି ମୋର କୋହ କୋହ, 12 ଦିନ ହେଲା ଦେଖିନି ସେ କୁନି କୁନି ନିଷ୍ପାପ ମୁହଁ। ଶ୍ରେଣୀରେ ଅଙ୍କ କଷାରେ ଧୁରୀଣ ମୋ ହାତ, ଜୀବନ ଗଣିତରେ କିନ୍ତୁ ବେଶ ବେପରୁଆ। ସେ ଶିଖାଉ ଶିଖାଉ ଭୁଲି ସାରିଛି ଶତକଡ଼ା ଲାଭ କ୍ଷତିର ହିସାବ, ବାକି ନଗଦର ଗପ, ସୁଧମୂଳର ଭାଗମାପ। ସେଥିପାଇଁ ତ ମୁଁ ଶିକ୍ଷକ, ଆଉ ଅଭାବ ମୋ ଚିରନ୍ତନ କକ୍ଷପଥ। ତଥାପି କକ୍ଷଚ୍ୟୁତ ହେବା ମୋ ଆଦର୍ଶର ଆରପାଖ। ନିଅ ନିଅ, ଏ ଡହ ଡହ ଖରାରେ ଯାଚିଦେଲି ଧାର ଆଣିଥିବା କିଛି ଟଙ୍କାରେ କୋହ କୋହ ଭୋଗ। ମୁଣ୍ଡିଆ ମାରିଲି, ପୁଷ୍ପାଞ୍ଜଳି ଦେଲି, ଏତକ ତୁମକୁ ପ୍ରଭୁ ଭୋଗ ହବ ତ? ନା ଏଠି ବି ଘୁରୁଥିବା ଛଳ ଛଳ ଆଖିରେ, ନିଗିଡ଼ି ପଡ଼ିଥିବା ଲୁହ ଟୋପାରେ ତୁମେ ଖୋଜିବ ପ୍ରତିବର୍ଷ ଗଣେଶ ଚତୁର୍ଥୀରେ ଝଲସି ଉଠୁଥିବା ତୁମ ପରି ଗୋଟେ ଗଣେଶଙ୍କ ମୁହଁ? ଧନ୍ୟବାଦ।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ ଆଲୋଚନା କରିଥିଲେ, ଦେଖୁଥିଲେ ଯେଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ମଧ୍ୟ ଏହି ସ୍ଥାନରେ ଯେତେବେଳେ ଗଣେଶ ପୂଜା କରୁଛନ୍ତି, ନିହାତି ପକ୍ଷେ କେଉଁଠି ନା କେଉଁଠି ତାଙ୍କର କୋହ ବାରି ପଡ଼ୁଛି। କାହିଁକିନା ଯେତେବେଳେ ପିଲାଙ୍କ ସହିତ ପୂଜା ଅର୍ଚ୍ଚନା କରିବା ସେ ଗୋଟେ ନିଆରା ଥିବ, କିନ୍ତୁ ଧାରଣା ସ୍ଥଳରେ ପୂଜା କରିବା ଇଏ ଗୋଟେ ସ୍ୱତନ୍ତ୍ରତା ରହିଥିଲା ଏବଂ ଯାହାକୁ ନେଇକି ମଧ୍ୟ ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନେ ବେଶ ଝୁରୁଥିଲେ। ତେବେ ଯାହା ହେଉନା କାହିଁକି, ସରକାର କେବେ ଏମାନଙ୍କ ଦାବି ମାନୁଛନ୍ତି ସେ ସମୟକୁ ଏବେ ସମସ୍ତଙ୍କ ନଜର ରହିଛି, କାହିଁକିନା ବର୍ତ୍ତମାନ ଆଜିକୁ ପ୍ରାୟତଃ।
ନିହାତି ଯେମିତି କହିଲେ ଯେ ସବୁକିଛି ଠିକ୍ ହେଇଯାଇଥାନ୍ତା ତାହେଲେ ଆମେ ଯାହାକି ଶିକ୍ଷାନୁଷ୍ଠାନରେ ବା ସ୍କୁଲରେ ପୂଜା କରିଥାନ୍ତୁ, କିନ୍ତୁ ଯେଉଁଠି ବି ହଉ ସେମାନେ ପୂଜା କରିଛନ୍ତି। ବର୍ତ୍ତମାନ ସମୟରେ ଗୋଟିଏ ପଟେ ପ୍ରତିବାଦ ଆଉ ଗୋଟିଏ ପଟେ ପୂଜା ଚାଲିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ। ତେବେ ବର୍ତ୍ତମାନ ସମୟରେ ଆପଣଙ୍କୁ ଖଲିକୋଟର ଦୃଶ୍ୟ ଦେଖାଉଛୁ। ଏଠି ବି ପ୍ରତିବାଦ ଚାଲିଛି, ଏଠି ବି ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି ଆଉ ଏଠି ମଧ୍ୟ ସେମାନେ ଏଇଭଳି ଭାବରେ ଗଣେଶ ପୂଜା କରୁଛନ୍ତି। ପ୍ରଥମେ ମୂର୍ତ୍ତିକୁ ଆଣୁଛନ୍ତି ଯେମିତି ସ୍କୁଲରେ ହୁଏ। ଆଜି ଯଦି ସ୍କୁଲରେ ଗଣେଶ ପୂଜା ଏଇ ଶିକ୍ଷକମାନେ କରୁଥାନ୍ତେ ତାହେଲେ ସେଠି ଗୋଟେ ମାହୋଲ ଅଲଗା ଥାନ୍ତା, ସେଠି ପିଲା ଥାନ୍ତେ, ଗୋଟେ ସ୍କୁଲକୁ ରଙ୍ଗୀନ ଯେଉଁ ଯେମିତି କିଛି ସମୟ ପୂର୍ବରୁ ସେ ଶିକ୍ଷୟିତ୍ରୀ ଜଣକ କହୁଥିଲେ ଯେ ସେମାନେ ରଙ୍ଗୀନ କାଗଜରେ ତାକୁ ସଜେଇଥାନ୍ତେ, ସ୍କୁଲକୁ ସୁନ୍ଦର ଭାବରେ ସଜାଯାଇଥାନ୍ତା, ତାପରେ ପୂଜା କରାଯାଇଥାନ୍ତା। ତ ଏସବୁ ଜିନିଷରୁ ଆଜି ବଞ୍ଚିତ ହୋଇଛନ୍ତି ସେମାନେ। କିନ୍ତୁ ଯେହେତୁ ସେମାନେ ଗଣେଶ ପୂଜା ବା ଅଗ୍ରପୂଜ୍ୟଙ୍କ ପୂଜା କରନ୍ତି, ଶିକ୍ଷକ ଶିକ୍ଷାନୁଷ୍ଠାନରେ ପୂଜା ପାଆନ୍ତି ଗଣେଶ, ସେଥିପାଇଁ ସେମାନେ ସେଇ ପୂଜାକୁ ଆଜି ଧାରଣା ସ୍ଥଳରେ ବା ଆନ୍ଦୋଳନ ସ୍ଥଳରେ ବର୍ତ୍ତମାନ ସମୟରେ ପୂଜା କରୁଛନ୍ତି ଶିକ୍ଷକମାନେ। ଯାହା ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଶିକ୍ଷକଙ୍କ ବିକ୍ଷୋଭ ଆଉ ଗୋଟିଏ ପଟେ ଚାଲିଛି ଗଣେଶଙ୍କ ପୂଜା ବା ଗଜାନନଙ୍କ ପୂଜା। ତ ଯାହା ଖଲିକୋଟର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଅମର ସାହୁ ଆମ ପ୍ରତିନିଧି ଖଲିକୋଟରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଅମର, ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ଯେ କେମିତି ପୂଜାର୍ଚ୍ଚନା କରାଯାଉଛି, ଯାହା ଆମେ ଦେଖୁଛୁ। ଆଜି ସ୍କୁଲରେ ଥିଲେ ଗୋଟେ ପରିବେଶ ଅଲଗା ହେଇଥାନ୍ତା, କିନ୍ତୁ ସେଇ ପ୍ରତିବାଦ ସ୍ଥଳରେ, ଧାରଣା ସ୍ଥଳରେ ଶିକ୍ଷକମାନେ ପୂଜା କରୁଛନ୍ତି।
ନିହାତି ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଦୀର୍ଘ 8ରୁ 10 ଦିନ ହେଲା ଯେତେବେଳେ ଶିକ୍ଷକମାନେ ଆନ୍ଦୋଳନ କରିଥିଲେ, ଆନ୍ଦୋଳନ ଭିତରେ ଗତକାଲି ଗୋଟେ ଖବର ଆସିଲା ଯେ ଶିକ୍ଷକ ସଂଘ ରହିଛି, ଶିକ୍ଷକ ସଂଘ ଭିତରୁ ଦୁଇଟି ସଂଘ ଆଉ ଆନ୍ଦୋଳନ କରିବେନି, ଆନ୍ଦୋଳନରୁ ଓହରିଯିବେ। କିନ୍ତୁ ଏହାରି ଭିତରେ ଗୋଟେ ଘଟଣା ଦେଖିବାକୁ ମିଳିଲା ଯେ ଖଲିକୋଟ ଅଞ୍ଚଳରେ ଯେତେବେଳେ ଶିକ୍ଷକମାନେ ଆନ୍ଦୋଳନ କରିଥିଲେ, ନିଖିଳ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ କରିଥିଲେ, ସେମାନେ କିନ୍ତୁ ଆନ୍ଦୋଳନରୁ ଓହରି ନଥିଲେ। ଆଜି ମଧ୍ୟ ସେମାନେ ଆନ୍ଦୋଳନ କରିଛନ୍ତି, ବର୍ଷା ଜାରି ରହିଛି। ଏହାରି ଭିତରେ ଆଜି ପବିତ୍ର ଗଣେଶ ଚତୁର୍ଥୀ ରହିଛି। ଏ ଗଣେଶ ଚତୁର୍ଥୀରେ ଆଜି ସେମାନେ ଗଣେଶ ପୂଜାର ଆୟୋଜନ କରିଛନ୍ତି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। କୌଣସି ସ୍କୁଲରେ ଆଜି ଗଣେଶ ପୂଜା ହେଇପାରିନି, କୌଣସି ପିଲା ସ୍କୁଲକୁ ଆଜି ଯାଇପାରିନାହାନ୍ତି, ଗଣେଶ ଚତୁର୍ଥୀରେ ଯୋଗ ଦେଇପାରିନାହାନ୍ତି। କେବଳ ଶିକ୍ଷକମାନେ ଆଜି ବିଓ ଅଫିସ ସାମ୍ନାରେ, ଖଲିକୋଟ ବିଓ ଅଫିସ ସାମ୍ନାରେ ଗଣେଶ ପୂଜାର ଆୟୋଜନ କରିଛନ୍ତି। ଆଉ ଶିକ୍ଷକମାନେ ଗଣେଶ ପୂଜା ବର୍ତ୍ତମାନ ଗଣେଶ ପୂଜା ଚାଲିଥିଲା, ପୂଜାରେ ଯେମିତି ହୁଏ ପୁରୋହିତ ଆସିଥିଲେ, ପୂଜା ବି ଚାଲିଥିଲା। ଏହାରି ଭିତରେ ଗୋଟେ ଜିନିଷ ଶିକ୍ଷକଙ୍କ ସହିତ ଆଲୋଚନା ଜଣାପଡିଥିଲା, ଶିକ୍ଷକ ସଂଘ ଦୁଇଟି ଓହରି ଯାଇଛନ୍ତି ଶିକ୍ଷକ ଆନ୍ଦୋଳନରୁ। ଚାଲିଛି ରାଜ୍ୟ ନେତୃମଣ୍ଡଳୀଙ୍କର, ସେମାନଙ୍କର ନେତୃମଣ୍ଡଳ ଯାହା ନିଷ୍ପତ୍ତି ଆସିବ ତାକୁ ନେଇ ପୁଣି ଆଗାମୀ ଦିନରେ ଆନ୍ଦୋଳନ ହବ କି ନାହିଁ ବର୍ତ୍ତମାନ ସେମାନେ ନିଷ୍ପତ୍ତି ନେବେ। ତ ଗୋଟେ ଖଲିକୋଟ ଯୋଉ ଶିକ୍ଷକ ସଂଘ
ତେବେ ଯେମିତି ଆମ ପ୍ରତିନିଧି ମଧ୍ୟ ରହିଥିଲେ, ଆପଣ ଦେଖୁଥିଲେ ଯେ ଅମର କହୁଥିଲେ କେମିତି ପୂଜାର୍ଚ୍ଚନା ବର୍ତ୍ତମାନ ସମୟରେ ପ୍ରତିବାଦ ସ୍ଥଳରେ ବା ଯେଉଁଠି ଆନ୍ଦୋଳନ ଚାଲିଛି ସେଠି ପୂଜା ବି ଚାଲିଛି, ସେ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଅମର ତମାମ ସୂଚନା ପାଇଁ।